ପ୍ରଥମେ ଧନ୍ୟବାଦ ଜଣାଇବି ଟାଇମ୍ ଟୁ ସାଇନ୍ ଏବଂ ଟାଇମ୍ ଟୁ ସାଇନ୍ର ଯେଉଁ ଦୁଇ ଜଣ ପିଲର, ବାବୁ ଏବଂ ଲୀନା, ଏ ଦୁଇ ଜଣଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବି, ଯେଉଁଥିରେ କି ସେମାନେ ଗୋଟେ କରିଥିଲେ ପିଲାଦିନ ଫେରନ୍ତା କି। ଏବେ ଭାବନ୍ତୁ ଯେ ଏଇ ଯେଉଁ କର୍ମବ୍ୟସ୍ତ ଜୀବନ ଭିତରେ ସତରେ ଯେଉଁମାନେ ଛୋଟ ଛୁଆ ଅଛନ୍ତି ସେମାନଙ୍କ ପିଲାଦିନ କେମିତି ଯାଉଛି, ଆଉ ଯେଉଁମାନେ ବଡ଼ ଅଛନ୍ତି ସେମାନଙ୍କ ପିଲାଦିନ କେମିତି। ସୋ ଆମେ ଯେମିତି କହୁ, ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଛୁଆ ବଞ୍ଚିକି ରହିବା ଦରକାର। ସତରେ ବଞ୍ଚିକି ରହିଛି କି? ଏ ପ୍ରଶ୍ନ ତ ଆମେ ଆମକୁ ପଚାରିବା ଦରକାର। ଦ୍ୱିତୀୟ କଥା ହେଲା, ଯେଉଁ ଛୁଆମାନେ ଅଛନ୍ତି, ସତରେ କ'ଣ ସେ ଛୁଆମାନେ ତାଙ୍କର ଯେଉଁ ପିଲାଦିନ ସତରେ ତାକୁ ସେମାନେ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି, ନା ଆମେ କେଉଁଠି ପିଲାଦିନ ଫେରେଇବା ଆଳରେ ତାଙ୍କୁ ସେ ପିଲାଦିନରୁ ହିଁ ଦୂରେଇ ଦେଉଛେ ଏବଂ ଛୋଟ ଛୁଆରେ ଯେଉଁ ଜିନିଷ ସେମାନଙ୍କ ଜାଣିବା ଦରକାର ବା ଯେଉଁ କଥା ଜାଣିବା କଥା ନୁହେଁ, ଆମେ ତାଙ୍କୁ ସେ ଭିତରକୁ ପେଲି ଦେଉଛେ? ଯେଉଁଟା ଛୋଟବେଳେ ଯେଉଁ ଜିନିଷକୁ ସେମାନେ ଏନ୍ଜୟ କରିବା କଥା ତାକୁ ଭୁଲିକିରି ଯେଉଁଟା ବଡ଼ମାନେ ଯେଉଁ କଥା ଜାଣିବା କଥା ସେମାନେ ତା ଭିତରକୁ ପଶିଗଲେ। ତେଣୁକରି ମୁଖ୍ୟତଃ ଯେଉଁଟା ମୋର ଗୋଟେ ସବୁବେଳେ ବଡ଼ କନସର୍ନ ଥାଏ ଯେ ଛୋଟ ଛୁଆମାନଙ୍କୁ ଯେଉଁ ମୋବାଇଲର ବ୍ୟବହାର, ଆମେ ନିଜକୁ ବଞ୍ଚେଇବା ପାଇଁ ବା ଆମ ନିଜ ସମୟକୁ ଆମେ କେମିତି ତାକୁ ବ୍ୟବହାର କରିବା।
ଆମେ ପ୍ରତି ପିଲାକୁ ଯେଉଁ ସୁଯୋଗ ଦେଇଛୁ, ସମସ୍ତେ ଖୁସିରେ ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ଉତ୍ଫୁଲ୍ଲିତ ଅଛନ୍ତି। ଏବଂ କୋଭିଡ଼ ଯୋଗୁଁ ଆମମାନେ ଏମାନଙ୍କ ପ୍ରାଇଜ୍ ମଧ୍ୟ ପିଲାମାନଙ୍କୁ ଦେଇପାରିନଥିଲୁ। 2022ର ପ୍ରାଇଜ୍ ଦେଉଛୁ, ପୁଣି ଇଭିନିଂରେ 23ର ପ୍ରାଇଜ୍ ସବୁ ଦେବୁ। ଆମମାନଙ୍କ ପାଇଁ ପ୍ରତ୍ୟେକଟି ପିଲା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଆମେ ପ୍ରତି ପିଲାକୁ ସୁଯୋଗ ଦେଉ ଗୀତ ଗାଇବା ପାଇଁ, ବାଜା ଶିଖିବା ପାଇଁ ଏବଂ ପାଠ ଛଡ଼ା ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେମାନେ ମଧ୍ୟ ଯୋଗ ଦେଇଥାନ୍ତି। ଆମେମାନେ ବିଶେଷ ଭାବରେ ଖୁସି, ଆଜି ଆମମାନଙ୍କର ଓଲ୍ଡ ଷ୍ଟୁଡେଣ୍ଟ, ଏଇ ସ୍କୁଲର ଜଣେ ଛାତ୍ର, 1975 ICSEର ଫାର୍ଷ୍ଟ ବ୍ୟାଚ୍।
ଯେମିତି ଯେହେତୁ ମୁଁ କହିସାରିଛି କି ଟାଇମ୍ ଟୁ ସାଇନ୍ ଗୋଟେ ବର୍ଷର ଅନୁଷ୍ଠାନ, ଗୋଟେ ଶିଶୁ ଅବସ୍ଥାରେ ଅଛି, ତା ମାନେ ତ ସେ ଗୁରୁଣ୍ଡିବା ତ ଶିଖୁଥିବ, ଗୁରୁଣ୍ଡି ବି ତ ଥିବ। ତ ଗୁରୁଣ୍ଡିବା ମାଧ୍ୟମରେ ଆମେ କହିବାକୁ ଚାହିଁବି କି ଆମେ ଗୁରୁଣ୍ଡି ଗୁରୁଣ୍ଡି, ଯେମିତି ଆମେ ଜୁଲାଇ ମାସରେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ ଦିବ୍ୟାଙ୍ଗମାନଙ୍କୁ ନେଇକି, ଯେମିତି ର୍ୟାମ୍ପ ଶୋରେ ସେମାନେ ଚାଲିବେ, ଗ୍ଲାମର ଦୁନିଆରେ ପାଦ ରଖିବେ। ତାପରେ ଆମେ ସାଂସ୍କୃତିକ, ମାନେ ଆମ ପରମ୍ପରା ସଂସ୍କୃତିକୁ ନେଇକି ଗୋଟେ ପ୍ରୋଗ୍ରାମ୍ କରିଥିଲୁ, Thread the Bond of Protection, ଯେଉଁମାନେ କି ଆମର ଯେଉଁମାନେ ଓଡ଼ିଶାର ମୁଖ୍ୟ ସ୍ରୋତରେ ଯେଉଁମାନେ ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଆମେ ସେମାନଙ୍କୁ ନେଇକି ଗୋଟେ ରାକ୍ଷୀ ପୂର୍ଣ୍ଣିମାର ଆୟୋଜନ କରିଥିଲୁ କିଛି ମାସ ପୂର୍ବରୁ। ଆଉ ଆଜି ଆମେ ସମସ୍ତଙ୍କ ସହିତ ଶିଶୁ ଦିବସ ପାଳନ କରୁଛୁ ଆଉ କୁନି କୁନି ପ୍ରତିଭାମାନେ ତାଙ୍କର ନିଜର ପ୍ରତିଭା ଏଇଠି ଆମ ମଞ୍ଚରେ ପରିବେଷଣ କରିବେ, ଆଉ ଯେଉଁମାନଙ୍କୁ ଆପଣମାନଙ୍କର ଆଶୀର୍ବାଦର ନିହାତି ଆବଶ୍ୟକତା ଅଛି, ତାଙ୍କ ଫ୍ୟୁଚର୍ ଯେମିତି ବ୍ରାଇଟ୍ ହେବ ସେଥିପାଇଁ ଆପଣ କାମନା କରିବେ ନିହାତି ଭାବରେ। ଧନ୍ୟବାଦ କହିବି।
Press the subscribe button to stay updated.